ଆଜି ସକାଳ 7ଟା 30 ମିନିଟ୍ ସମୟରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ ତଥା ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ, ଢେଙ୍କାନାଳର ଲଢ଼ୁଆ ପୁଅ ଶ୍ରୀକୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଯୋଗଦେଇ ଫିତା କାଟି ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସୌମେଶ ଚନ୍ଦ୍ର ଉପାଧ୍ୟାୟ, ଜିଲ୍ଲା ଚିକିତ୍ସାଳୟର ସିଡିଏମ୍ଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ସହ ଢେଙ୍କାନାଳ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଯୁବମୋର୍ଚ୍ଚା ସଭାପତି ମହାଦେବ ମହିମା ଏବଂ ଚିକିତ୍ସାଳୟର ଡାକ୍ତର ଏବଂ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଧାରଣ ଲୋକମାନେ ସିଟି ସ୍କାନ୍ର ସୁବିଧା ପାଇପାରିବେ ବୋଲି ମନ୍ତ୍ରୀ ମହାଶୟ ଜଣାଇଥିଲେ ଏବଂ ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜ ହେବାକୁ ଯାଉଛି ବୋଲି ମଧ୍ୟ ଉପସ୍ଥାପନ କଲେ।
ସୁବିଧା ଆଭେଲେବୁଲ୍ ହେଉ, ଏମ୍ଆର୍ଆଇ ମେସିନ୍ ମଧ୍ୟ ଆଣିବା ପାଇଁ ଆମେ ଚେଷ୍ଟା ଚଳାଇଛୁ ଏବଂ ଢେଙ୍କାନାଳ ମେଡ଼ିକାଲକୁ ମେଡ଼ିକାଲ କଲେଜର ମାନ୍ୟତା ମିଳିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଯେ ଢେଙ୍କାନାଳ ଜିଲ୍ଲାରେ ହେବ ମେଡିକାଲ କଲେଜ।
ବହୁତ ଲାଭବାନ ହେବେ। ସିଟି ସ୍କାନ୍ ସକାଶେ ବହୁତ ଲାଭବାନ ହେବେ, ଯେଉଁଟା ଆଗରୁ ଜନସାଧାରଣଙ୍କର ଦାବି ଥିଲା ଯେ ସିଟି ସ୍କାନ୍ କେବେ ହେବ, କେବେ ହେବ, ସେଇଟା ଆଜି କାର୍ଯ୍ୟକାରୀ ଆଜି କଲେ ନିଶ୍ଚୟ ଉପକୃତ ହେବେ। କାହିଁକିନା ଆମର ରିଫରାଲ ବି କମିଯିବ। ଯେଉଁଟା କିଛି ଡିଫେକ୍ଟ ନ ବାହାରିଲା, ଆମେ ତାଙ୍କୁ ରିଫର କରାଇବୁନି, ଯେଉଁଟାକୁ ଷ୍ଟ୍ରୋକ୍ ପେସେଣ୍ଟ। ଏମ୍ଆର୍ଆଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରାୟ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିନି, ଆଗ ସିଟି ସ୍କାନ୍ଟା ଟେକଅପ୍ କରିଛି। ସବୁ ଜିଲ୍ଲାରେ ବି କଭର ହେଇନି। ପ୍ରଥମ ପର୍ଯ୍ୟାୟରେ ତିନିଟି ଜିଲ୍ଲାକୁ ଦିଆହେଇଥିଲା, ଦେବଗଡ଼, ନୂଆପଡ଼ା ଆଉ ନବରଙ୍ଗପୁର। ଏଥରକ ଆମ ଜିଲ୍ଲା ପାଳି ପଡ଼ିଛି, ହେଇଗଲା। ସେଇଟା କଭର ହେଲା ପରେ ବୋଧେ ଅଲ୍ଟ୍ରାସାଉଣ୍ଡ କାମ କରୁଛି। କେବଳ ଅବଷ୍ଟେଟ୍ରିକ୍ କେସ୍ ଗୁଡ଼ାକ ଆମେ ଦେଖୁଛୁ, ଯେଉଁଟା ମ୍ୟାଟର୍ନାଲ ଇଏ ଗୁଡ଼ାକ। ଅନ୍ୟ ଜେନେରାଲଟା ଆମର ଏକ୍ସରେ ରେଡ଼ିଓଲୋଜିଷ୍ଟ ନାହାନ୍ତି। ଯିଏ ଥିଲେ ପଳେଇଲେ, ଏସ୍ସିବିରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ପଳେଇଲେ, ସେଥିପାଇଁ ଭ୍ୟାକେନ୍ସି ଅଛି। ଆମେ ବି ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ, ଆମର ନିହାତି ଏଥିରେ ଶୀଘ୍ର ପୋଷ୍ଟିଂ କରିବାକୁ ଜଣେ ରେଡ଼ିଓଲୋଜିଷ୍ଟ। ଯେଉଁ ଅଭିଯୋଗ ଗୁଡ଼ା ଅଛି, ମୁଁ ବି ଫୋନ୍ ଆଉ ଲିଖିତ ଆକାରରେ ପାଇଛି। ଆମେ ଡାକିଛୁ ଡିଏମ୍ଏମ୍ଏସ୍। ମୁଁ ଏଇଟା ଏଇ ଯେଉଁ ପ୍ରୋଗ୍ରାମ୍ ସକାଶେ ଟିକେ ଆମେ ବିଜି ଥିଲୁ, ସେଇଟା ଆମେ ବସିକିରି ସର୍ଟ ଆଉଟ୍ କରିବୁ।
ଢେଙ୍କାନାଳରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।